ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଆଜି ବନେଇବା ଗୋଟେ ସହଜରେ ମିଠାର ରେସିପି। ତ ମୁଁ ଏଠି ନେଇଛି 2 କପ୍ ଚିନି। ତ ଶିରା ବନେଇବା ପାଇଁ ଆପଣ ଯେକୌଣସି ଗିନା କିମ୍ବା କପ୍ ସେଟ୍ କରିପାରିବେ। ତ 2 କପ୍ ଚିନିରେ ମୁଁ ଏଠି 2.5 କପ୍ ପାଣି ଦେଇଛି। ତ ଚିନିକୁ ଭଲସେ ମିକ୍ସ କରିନେବା। ଆଉ 3ଟା ଗୁଜୁରାତିକି ଏଠି ଛେଚିକି ମୁଁ ଆଡ଼୍ କରିଛି, ଭଲ ଫ୍ଲେଭର୍ ଦେବ ମିଠାରେ। ତ ଦେଖିପାରୁଥିବେ, ଚିନି ଭଲସେ ମିଶିଗଲାଣି। ପାଣି ଏଠି 3-4 ମିନିଟ୍ ଆମେ ବଏଲ୍ କରିନେବା। ତ ଚେକ୍ କରିନେବା ଆମର ଶିରା କେମିତି ହେଲା। ଆମେ ଏଠି ତାରବାଲା ଶିରା ବନେଇବାନି, ଯେମିତି ଆମର ତେଲ କି ମହୁ ଦେଲେ ଯେମିତି ଚିପଚିପା ଲାଗିବ, ଅଠା ଟାଇପ୍ର, ସେ ଟାଇପ୍ର ହେଲେ ଆମେ ଏଠି ଗ୍ୟାସ୍ର ହିଟ୍ ଏଠି ବନ୍ଦ କରିନେବା। ଯଦି ଆମେ ଶିରାବାଲା ତାର ବନେଇବା, ତ ମିଠା ଯେଉଁ ଆମେ ବନେଇବା, ତ ଶିରା ଦେହରେ ଫୁଲିବନି, ମିଠାଟା ଟାଣ ହେଇଯିବ। ତ ମୁଁ ଏଠି ଆଜି ବହୁତ ଇଜି ଉପାୟରେ ଆପଣଙ୍କୁ ମାନେ ଦେଖେଇବି, ମିଠା ସହଜରେ ବନେଇ ପାରିବେ, ମୁଁ ବହୁତ ପରିଶ୍ରମ କରିବାକୁ ପଡ଼ିବନି। ମୁଁ ଏଠି ଟିକେ ମୋଟା ଦାନା ସୁଜି ଅଛି, ତ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେଲି। ଆପଣଙ୍କର ଯଦି ସରୁ ସୁଜି ଅଛି, ତ ଆପଣ ଗୋଟେ ଜାଗାରେ ନେଇକି ମିକ୍ସ କରିପାରିବେ। ଏଠି 2 ଚାମଚ ଦେଇଛି ମଇଦା, ଏଇଟା ବାଇଣ୍ଡିଂର କାମ କରିବ। ତ ମୁଁ ଏଠି ଗୋଟେ 20 ଟଙ୍କିଆ ମିଲ୍କ ପାଉଡ଼ର ଏଠି ୟୁଜ୍ କରିଛି, ଯେଉଁଟାକି ବଡ଼ ଚାମଚରେ 4 ଚାମଚ ହେବ। ଆପଣ ଯେକୌଣସି ବ୍ରାଣ୍ଡର ବି ଏଠି ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ତ 2 ଚାମଚ ଏଠି ମୁଁ ଦେଇଛି ଦେଶୀ ଘିଅ। ସବୁକୁ 2ରୁ 3 ମିନିଟ୍ ଆମେ ଗ୍ରାଇଣ୍ଡ କରିନେବା। ତ ଆପଣ ଏଇ ପ୍ରୋସେସ୍ରେ ମିଠା ବନାନ୍ତୁ, ଆପଣଙ୍କୁ ଲାଗିବ ଆପଣ ଯେମିତି ଛେନା ଝିଲି ଖାଉଛନ୍ତି, ଏଇ ଟାଇପ୍ର ଟେଷ୍ଟ ଆସିବ। ତ ଦେଖିପାରୁଥିବେ, ଭଲସେ ମିକ୍ସ ହେଇଯାଇଛି। ଆମେ ଯେଉଁ ଗ୍ରାଇଣ୍ଡ କଲେ ସୁଜି ଦାନା ବି ମାନେ ସରୁ ପତଳା ପତଳା ହେଇଯାଇଛି। ତ 1 କପ୍ ସୁଜିରେ ମୁଁ ଏଠି ଦେଇଛି 2.5 କପ୍ କ୍ଷୀର। ତ ଆମ ସୁଜିଟା ଯେତେ ଭଲସେ ମିକ୍ସ ହେବ, ଆମ ମିଠାଟା ସେତେ ଭଲ ହେବ। ତ ଗ୍ୟାସ୍ର ଏଇଠି ମୁଁ ଅନ୍ କରିନେଇଛି। କ୍ଷୀରକୁ ଆମେ ବେଶୀ ତାତିବାକୁ ଦେବାନି, ଯେମିତି କ୍ଷୀର ଟିକେ ଉଷୁମ ହେଇଯିବ, ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ସୁଜିକି ଆମେ ଏଠି ଆଡ଼୍ କରିନେବା। ତ କଣ୍ଟିନ୍ୟୁସଲି ଆମେ ମିକ୍ସ କରିନେବା, ନହେଲେ ସୁଜିଟା ବିଣ୍ଡା ହେଇଯିବ। ତ ଗ୍ୟାସ୍ର ହିଟ୍ ଜମା ଏଠି ଆମେ ହାଇ କରିବାନି, ମିଡ଼ିୟମ୍ ହିଟ୍ରେ କରିବା। ଏଠି ଛୋଟ ଅଳ୍ପ ମୁଁ ଫୁଡ଼୍ କଲର୍ ଆଡ଼୍ କରିଛି, ମିଠାଟା ଭଲ କଲର୍ ଦେବ। ଏଇଟା ପୁରା ଅପସନାଲ୍ ଅଛି, ଆପଣଙ୍କୁ ଯଦି ଚାହିଁବେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ମିଡ଼ିୟମ୍ ହିଟ୍ରେ ଆମେ ଏଠି କଣ୍ଟିନ୍ୟୁସଲି ଘାଣ୍ଟିବା। ପ୍ରାୟ 5ରୁ 6 ମିନିଟ୍ ସମୟ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏମିତି ପ୍ରୋସେସ୍ରେ ଆପଣ ମିଠା ବନାନ୍ତୁ, ଆପଣଙ୍କ ମିଠା କେମିତି ହେଇଥିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଡୋଟା କରେଇରୁ ଛାଡ଼ିଲା ଯାଏଁ ଆମେ ମିକ୍ସ କରିନେବା। ତ ଦେଖିପାରୁଥିବେ, କରେଇ ଛାଡ଼ି ଆସିଲାଣି। ଆମେ ଯେତେ ଭଲସେ ମିକ୍ସ କରିବା, ଆମ ମିଠାଟା ସେତେ ଭଲ ହେବ। ତ ଗ୍ୟାସ୍ର ଏଇଠି ଏତେ ବନ୍ଦ କରିନେବା। ଗୋଟେ ବଡ଼ ଜାଗାକୁ ମୁଁ ଏଠି ଟ୍ରାନ୍ସଫର୍ କରିନେଇଛି। ତ ଏଇଟା ଥଣ୍ଡା ହେଲା ପରେ ଏଇଟା ପୁରା ଟାଇଟ୍ ହେଇଯିବ। ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ 3ରୁ 4 ମିନିଟ୍ କଣ୍ଟିନ୍ୟୁସଲି ଆମେ ଏଇଟାକୁ ଭଲସେ ଚକଟି ନେବା, ଯେମିତି ଆମ ମିଠାଟା ପୁରା ବହୁତ ସଫ୍ଟ ହେବ। ତ ଦେଖିପାରୁଥିବେ, ଟିକେ ଥଣ୍ଡା ହେଲା ବେଳକୁ କେମିତି ଆମର ପୁରା ଡୋ ଟାଇପ୍ର ହେଇଯାଇଛି। ତ ଜଣା ହିଁ ପଡ଼ୁନି ଆମେ ଏଇଟା ସୁଜିରେ ଆମେ ବନେଇଛେ ବୋଲି। ତ ଯେକୌଣସି ପର୍ବପର୍ବାଣିରେ ଆପଣ ଏମିତି ଘରେ ମିଠା ବନେଇକି ଏନ୍ଜୟ କରିପାରିବେ। ତ ଏଠି ମୁଁ ହାତ ଧୋଇକିରି ଅଳ୍ପ ଗୁଆ ଘିଅ ହାତରେ ଗ୍ରୀସ୍ କରିନେଇଛି। ଆପଣ ଯେତିକି ସାଇଜ୍ର ମିଠା ବନେଇବେ, ଆପଣ ସେଇ ସାଇଜ୍ର ପୋର୍ସନ୍ ନେଇକି ଆପଣ ଏମିତି ଗୋଲ ବନେଇ ପାରିବେ, ଅଣ୍ଡାକୃତିର ବନେଇ ପାରିବେ। ଆପଣଙ୍କ ଯେଉଁ ସେପ୍ ଚାହିଁବେ, ସେଇ ସାଇଜ୍ର ଆପଣ ମିଠା ବନେଇ ପାରିବେ। ମୁଁ ଏଠି ଗୋଲର ବନେଇଛି। ତ ଦେଖିବେ ଆପଣ, ଯେମିତି ଆମେ ମିଠାଟା ଗୋଲ କଲାବେଳକୁ ଯେମିତି ନ ଫାଟେ, ସେଇ ଟାଇପ୍ର ଆମେ ଚିକଣିଆ ଗୋଲ ବନେଇବା। ନହେଲେ ଆମେ ଯେତେବେଳେ ତେଲରେ ଫ୍ରାଏ କରିବା ନା, ଫାଟିଯିବ। ତ ଏତିକି ମିଠା ବନିଗଲା। ଆମର ଟିକେ ବଡ଼ ସାଇଜ୍ ବନେଇଛି, ଆପଣ ଚାହିଁଲେ ଛୋଟ ଛୋଟ ସାଇଜ୍ ବି ଆପଣ ବନେଇ ପାରିବେ। ତ ଚାଲନ୍ତୁ ଫ୍ରାଏ କରିନେବା। ମୁଁ ଏଠି ଅଳ୍ପ ରିଫାଇନ୍ ତେଲରେ ଅଳ୍ପ ଗୁଆ ଘିଅ ମିଶାଇଛି। ଏଠି ତେଲ ନ ତାତିଲା ଯାଏଁ, ଭଲସେ ନ ତାତିଲା ଯାଏଁ ଆପଣ ଯଦି ମିଠାକୁ ଆଡ଼୍ କରିନେବେ, ଯେଉଁ ଆମେ ଗୋଲି ବନେଇଛେ, ସେ ତେଲରେ ଫିଟିଯିବ। ତ ତେଲ ଭଲସେ ତାତିବା ଦରକାର। ତାତିଲା ପରେ ଯେତେବେଳେ ଆମେ ଆଡ଼୍ କରିବା, ତ ଗ୍ୟାସ୍ ରେଟ୍ ଆପଣ ମିଡ଼ିୟମ୍ କରିପାରିବେ। ଏଠି ବହୁତ ତାତିଲା ପରେ ମୁଁ ଏଠି ଆମେ ଯେଉଁ ବନେଇଥିଲେ ବଲ୍, ସେଇଟା ମୁଁ ଏଠି ଆଡ଼୍ କରିନେଲି। ଆପଣ ଖାଲି ରିଫାଇନ୍ ତେଲରେ ବି ବନେଇ ପାରିବେ, ଖାଲି ଦେଶୀ ଘିଅରେ କି ଗୁଆ ଘିଅରେ ଆପଣ ବନେଇ ପାରିବେ। ତ ଏଠି ପକାଇଲା ପରେ ଏଠି ମିଡ଼ିୟମ୍ ହିଟ୍ରେ ମୁଁ ଏପଟ ସେପଟ କରିକି ଭଲସେ କଲର୍ ଆସିଲା ଯାଏଁକେ ମୁଁ ଏଠି ଫ୍ରାଏ କରିନେବି। ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଆସିଛି। ଏଥିରେ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ଥରେ ଏଠି ଫ୍ରାଏ କରିନେଇଛି। ତ ଆପଣ ଯଦି ଟିକେ ଆଉ ଟିକେ ଅଧିକା ଚାହୁଁଛନ୍ତି, ତ ଆଉ ଟିକେ ଲୋ ଫ୍ଲେମ୍ରେ ଆଉ ଟିକେ ଭଲସେ ଭଲ କଲର୍ ଆସିଲା ଯାଏଁ ଫ୍ରାଏ କରିନେବେ। ତ ଏଠି ଶିରା ଏଠି ଗରମ ଅଛି। ତ ଏଠି ଫ୍ରାଏ କରିଥିବା ଆମେ ବଲ୍ ସବୁ ଆଡ଼୍ କରିନେବା। ବହୁତ ନରମ ଆଉ ବହୁତ ସ୍ପଞ୍ଜି ମିଠା ବନୁଛି। ଆପଣ ଏମିତି ବନାନ୍ତୁ, ତ ଆପଣ ଜାଣିପାରିବେନି ଯେ ସୁଜିରେ ମିଠା ବନାଉଛନ୍ତି। 2ରୁ 3 ଘଣ୍ଟା ପରେ ରେଷ୍ଟରେ ରଖିଥିଲି। ତ ଦେଖିପାରୁଥିବେ, ଛେନା ଝିଲି ଟାଇପ୍ର ହେଇଛି। ବହୁତ ନରମ ମିଠା ବନିକି ରେଡ଼ି ହେଇଛି ଆଉ କେତେ ଫୁଲିଲା ଫୁଲିଲା ମିଠା ହେଇଛି, ଆପଣ ଦେଖିପାରୁଥିବେ। ତ ଆପଣ ବନାନ୍ତୁ, ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। Thanks for watching.